ଏଠାରେ ଉପସ୍ଥିତ ଦେବସ୍ୱରୂପା ଶକ୍ତି ସ୍ୱରୂପା ମା ଭଉଣୀଗଣ, ଦେବସ୍ୱରୂପା ଭାଇଗଣ ଏବଂ ଯୁବଶକ୍ତିର ମହାସ୍ରୋତରେ ସାମିଲ ହେବାକୁ ଆସିଥିବା ପ୍ରତ୍ୟେକ ସିପାହୀ, ପରମ ପୂଜ୍ୟ ଗୁରୁଦେବଙ୍କ ପ୍ରତ୍ୟେକ ଯୋଦ୍ଧାଙ୍କୁ ଏହି ସମାରୋହକୁ ସାଦର ଭରା ଆମନ୍ତ୍ରଣ। ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କ ସୂକ୍ଷ୍ମ ସତ୍ତାକୁ ଏକ ବାର ନମନ ବନ୍ଦନ କରି ଗାୟତ୍ରୀ ମହାମନ୍ତ୍ର ଏକ ବାର ଉଚ୍ଚାରଣ କରିବା। ସମସ୍ତେ ଅଣ୍ଟା ସିଧା କରି ବସି ନେବା। ଭାବନାର ସହିତ ସସ୍ୱରେ ଏକ ବାର ଗାୟତ୍ରୀ ମହାମନ୍ତ୍ର। ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। बोलिए गायत्री माता की, परम पूज्य गुरुदेव की, वंदनीय माता जी की, बोलिए जुगाधिपति महाकाल की
जय।
अस्माकं दृष्ट्वा भारतवर्षं न केवलं भूखण्डमात्रम् अपि तु एषा लक्ष्मी भूत्वा अन्नं ददाति, दुर्गा रूपेण शक्तिं प्रयच्छति, सरस्वती रूपेण ज्ञानं वितरति च। ବନ୍ଧୁଗଣ, ଭାରତବର୍ଷ କେବଳ ଭୂଖଣ୍ଡ ନୁହେଁ। ଭାରତବର୍ଷ ଗୋଟିଏ ମାନଚିତ୍ରରେ କେବଳ ରେଖାଙ୍କିତ ଗୋଟିଏ ଦେଶ ନୁହେଁ। ଏହା କ'ଣ ନା ଲକ୍ଷ୍ମୀ, ସରସ୍ୱତୀ, କାଳୀଙ୍କର ସମନ୍ୱୟ। ବନ୍ଧୁଗଣ, ଯଦି ଆମେ ପୁରାତନ ଯୁଗରୁ ଆଧ୍ୟାତ୍ମିକ ଯୁଗ ପର୍ଯ୍ୟନ୍ତ ଦେଖି ଆସିବା, ଯଦି ଆଜିର ଏହି ଆଧ୍ୟାତ୍ମିକ ପରିବେଶରେ ଆମେ ପୁଣି ଥରେ ଭାରତର ସ୍ୱର୍ଣ୍ଣିମ ପୃଷ୍ଠାକୁ ଓଲଟେଇ ଦେଖିବା, ତେବେ ଯେଉଁ ଯେଉଁ କ୍ରାନ୍ତି ସବୁ ଘଟିଛି, ସେସବୁ କ୍ରାନ୍ତିର ମୂଳ ଲକ୍ଷ୍ୟ, ମୂଳ ନେତୃତ୍ୱ ଏଇ ଯୁବ ସମାଜ ହିଁ କରିଛି। ପୂର୍ବରୁ ଯେତେ ବି କ୍ରାନ୍ତି ହେଉନା କାହିଁକି, ଆଧ୍ୟାତ୍ମିକତା ପାଇଁ ହଉ, ରାଜନୈତିକତା ପାଇଁ ହଉ, ଧର୍ମ ପାଇଁ ହଉ ବା ସାମାଜିକତା ପାଇଁ ହଉ, ସବୁର ମୂଳ ଦୁଆ ଏଇ ଯୁବଶକ୍ତି ହିଁ ଗ୍ରହଣ କରିଛି। ବର୍ତ୍ତମାନ ଦେଶର ଯାହା ପରିସ୍ଥିତି ରହିଛି, ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି, ଯେଉଁଭଳି ଭାବରେ ଅନ୍ୟାୟ ଚାଲିଛି, ଯେଉଁଭଳି ଭାବରେ ବ୍ୟଭିଚାରିତା ଚାଲିଛି, ୟାର କେବଳ ଏବଂ କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି, ଗୋଟିଏ ମାତ୍ର ବାଟ ହେଉଛି କ'ଣ ନା ଏଇ ଯୁବଶକ୍ତିକୁ ଶିକ୍ଷା ସାଙ୍ଗରେ ବିଦ୍ୟା ଦେବା ଆବଶ୍ୟକ। ଭାରତର ସବୁ ଯୁବ, ସବୁ ଯୁବଶକ୍ତି ଶିକ୍ଷା ପାଇଛନ୍ତି, ବହୁତ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହେଇଛନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟିଏ ଜିନିଷର କମି ରହିଛି। କ'ଣ କମି ରହିଛି ନା ବିଦ୍ୟାର କମି ରହିଛି। କେଉଁ ବିଦ୍ୟା ନା ଜୀବନ ବିଦ୍ୟା। ବିଦ୍ୟାର ଆବଶ୍ୟକତା କ'ଣ ରହିଛି ନା ବିଦ୍ୟା ଦଦାତି ବିନୟಂ ବିନୟତ୍ୟାତି ପାତ୍ରତାಂ ପାତ୍ରତ୍ୱାତ୍ ଧନମାପ୍ନୋତି ଧନାତ୍ ଧର୍ମ ତତଃ ସୁଖମ୍। ବନ୍ଧୁଗଣ, ବିଦ୍ୟା ଏଭଳି ଏକ ଧନ ଅଟେ ଯାହା ନିଜ ପାତ୍ରତାକୁ ବିକଶିତ କରିଦିଏ। ବିଦ୍ୟା ଏଭଳି ଏକ ଧନ ଅଟେ ଯାହା ବିନୟ ଭାବ ଶିଖେଇ ଦିଏ, ଯାହା ଆଚରଣ ଶୋଧନ କରିଦିଏ, ଯେ ଜୀବନ ଜୀଇବାର କଳା ଶିଖେଇ ଦିଏ। ବନ୍ଧୁଗଣ, ପ୍ରଥମେ ଯଦି ଆମେ ଦେଖିବା, ଗୋଟିଏ ଶିଶୁ ସିଏ କ'ଣ ନା ଭାରତର, ଏ ବିଶ୍ୱର, ଏ ଦେଶର ଭବିଷ୍ୟତ, ଯାହାକୁ ନେଇକି ଆମେ କେବଳ ପ୍ଲାନିଂ ହିଁ କରିପାରିବା। ଯଦି ବୃଦ୍ଧମାନଙ୍କୁ ଦେଖିବା, ସେମାନେ କ'ଣ ନା ଏ ଦେଶର ଅତୀତ, ଘଟି ଯାଇଥିବା କିଛି ଭୁଲକୁ ଆମେ କେବଳ ପଶ୍ଚାତାପ କରିପାରିବା, ଅତୀତକୁ ନେଇ କେବଳ ଆମେ ସ୍ମୃତି ହିଁ କରିପାରିବା। କିନ୍ତୁ ଏଇ ଯୁବଶକ୍ତି ହେଉଛନ୍ତି କ'ଣ ନା ଏ ଭାରତର ମୂଳଦୁଆ, ଭାରତର ବର୍ତ୍ତମାନ। ଏଇ ମୂଳଦୁଆକୁ ନେଇକି ହିଁ, ବର୍ତ୍ତମାନକୁ ନେଇକି ହିଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ଆମେ କ'ଣ କରିବା, କେଉଁ ଭଳି ଭାବରେ ଯୁବଶକ୍ତିକୁ ଜାଗରଣ କରିବା? କେବଳ କହିଦେଲେ ହେବନି, କରିବାର ଅଛି। କ'ଣ କରିବାର ଅଛି ନା ନିଜ ପାତ୍ରତାକୁ ପ୍ରଥମେ ଶୋଧନ କରିବାର ଅଛି। ତାପରେ ଯାଇ ଯୁବଶକ୍ତି ଅଟୋମେଟିକାଲି ଜାଗରଣ ହେଇଯିବ। କେଉଁ ଭଳି ଭାବରେ ଜାଗରଣ ହେବ ନା युग निर्माण कैसे होगा? व्यक्ति के निर्माण से। ପରମ ପୂଜ୍ୟ ଗୁରୁଦେବ କହିଲେ, ଯଦି ନିଜେ ନିଜକୁ ନିର୍ମିତ କରିଦେଲ, ଯଦି ଯୁବ ଶକ୍ତିର ଜାଗରଣ ହେଇଗଲା, ତେବେ ଯୁଗ ନିର୍ମାଣ ମଧ୍ୟ ହେଇଯିବ। ତେବେ ବନ୍ଧୁଗଣ, ଛୋଟିଆ ଗପଟେ କହି ତାପରେ ପରିସମାପ୍ତି କରିବା। ଯେତେବେଳେ ରାମକୃଷ୍ଣ ପରମହଂସ ତାଙ୍କ ଶିଷ୍ୟମାନଙ୍କୁ ନେଇ ବସିଥିଲେ, ତାଙ୍କର କେତେ ଜଣ ଶିଷ୍ୟ ବସିଥିଲେ। ସେ କ'ଣ କହିଲେ? କହିଲେ, ଆଚ୍ଛା ଗୋଟେ କଥା କୁହ, ଗୋଟେ ଅମୃତର ଭାଣ୍ଡ ରହିଛି, ଅମୃତର ଗୋଟେ ସୋର୍ସ, ବଡ଼ ସୋର୍ସ ରହିଛି, ତୁମେ କୋଉ ପଟୁ ଖାଇବ? ଆସ୍ତେ ଆସ୍ତେ ଗୋଟେ ସାଇଡରୁ ଖାଇ ଖାଇ ଯିବ ନା ଡାଇରେକ୍ଟ ମଝିକୁ ଲମ୍ଫ ମାରିବ ଖାଇବାକୁ? କେହି କିଛି କହିପାରିଲେନି। ତାପରେ ତାଙ୍କ ଗୁରୁ କ'ଣ ପଚାରୁଛନ୍ତି? ପରମହଂସ ରାମକୃଷ୍ଣ ପରମହଂସ ପଚାରୁଛନ୍ତି, ନରେନ୍ଦ୍ର, ତୁମେ କୁହ, ଅମୃତର ଯୋଉ ଭାଣ୍ଡ ରହିଛି, ଅମୃତର ଯୋଉ ଗନ୍ତାଘର ରହିଛି, ତୁମେ କୋଉ ପଟୁ ଖାଇବ? ସାଇଡରୁ ଖାଇ ଖାଇ ଧୀରେ ଧୀରେ ଯିବ ନା ମଝିରେ ଲମ୍ଫ ପ୍ରଦାନ କରିବ? ତ ସେଠି ବିବେକାନନ୍ଦ କହୁଛନ୍ତି କ'ଣ ନା, ଗୁରୁଦେବ, ମୁଁ ମଝିରେ ଲମ୍ଫ ପ୍ରଦାନ କରି ଖାଇବିନି, କାହିଁକିନା ମଝିରେ ଖାଇଲେ, ଲମ୍ଫ ପ୍ରଦାନ କରି ଖାଇଲେ ମରିଯିବାର ସମ୍ଭାବନା ଅଛି। ତ ମୁଁ କ'ଣ କରିବି ନା ସାଇଡରୁ ଖାଇ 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 ଯିବି। ତାଙ୍କ ଗୁରୁ କହିଲେ, ଆରେ ବୋକା, ତତେ ମୁଁ କହୁଛି ଅମୃତ ଭିତରକୁ ଯିବୁ, ତୁ ଅମୃତ ଖାଇବୁ, ପୁଣି କ'ଣ କହୁଛୁ ନା ମଝିରେ ଯାଇ ମୁଁ ମରିଯିବି? ଅମୃତ ଖାଇଲେ କିଏ କ'ଣ ମରେ? ତ ତମେ ମଝିରୁ ଖାଅ ବା କଡ଼ରୁ ଖାଅ ବା ଯୋଉ ପଟୁ ଖାଉଛ ଖାଅ, ମରିବାର ସମ୍ଭାବନା ନାହିଁ। କିନ୍ତୁ କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଯୋଉ ଅମୃତର ଭାଣ୍ଡ ରହିଛି ତାହା ହେଉଛି ଆଜିର ସମୟ, ଆଜିର ସ୍ୱର୍ଣ୍ଣିମ ସମୟ। ଭାରତର 65%ରୁ ଅଧିକ ଆଜି ଯୁବଶକ୍ତି। ଏ ଅମୃତ ବେଳା, ଆମେ ଚାହିଁଲେ କିଛି ଦିନରେ ଆମେ ଦେଶକୁ ପରିବର୍ତ୍ତନ କରିନେବା। ତ ଆମକୁ ସାଇଡରୁ ଖାଇବାର ନାହିଁ, କିଛି ଭାବିବାର ନାହିଁ, ମନ ଭିତରେ କିଛି ଦ୍ୱନ୍ଦ୍ୱ କରିବାର ନାହିଁ। ଆମକୁ କ'ଣ କରିବାର ଅଛି? ଯୋଉ ଲାଲ ମଶାଲ ରହିଛି, ତା ଦେହରେ ସିଧା ଜମ୍ପ ମାରିବାର ଅଛି। ଏ ସମୟ ଆଉ କାହାକୁ ଅପେକ୍ଷା କରିବନି। ଆମକୁ ଡାଇରେକ୍ଟ ଜମ୍ପ ମାରିବାର ଅଛି। ଆମକୁ ଏ ଦେଶ ପାଇଁ କିଛି କରିବାର ଅଛି। ତେଣୁ କୁହାଯାଏ କ'ଣ ନା, मुश्किलों से भाग जाना आसान होता है, हर पहलू जिंदगी का इम्तिहान होता है। मुश्किलों से भाग जाना आसान होता है, हर पहलू जिंदगी का इम्तिहान होता है। डरने वालों को मिलता नहीं कुछ भी जिंदगी में, डरने वालों का मिलता नहीं कुछ भी जिंदगी में, लड़ने वालों के कदमों में सारा जहान होता है, लड़ने वाले के कदमों में सारा जहान होता है। କହୁଛି, बोलिए गायत्री माता की परम पूज्य गुरुदेव की वंदनीय माता जी की बोलिए जुगाधिपति महाकाल की।
जय। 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 जय।
ଆସନ୍ତୁ, ସେ ଯୋଉ ସୁପ୍ତ ଶକ୍ତି ଆମ ଭିତରେ ରହିଛି, ତାକୁ ଜାଗ୍ରତ କରିବା ପାଇଁ ଯୁବକ୍ରାନ୍ତିର ସଙ୍ଗୀତ ଶୁଣିବା।